ବାତ୍ୟା ହୋଇ ସିନ୍ଦବାଦର ଜାହାଜକୁ ବୁଡ଼େଇ ଦିଅ। ଜାହାଜ ବୁଡ଼ିବନି। ଯଦି ସେ ବୁଡ଼ିବନି, ତାହେଲେ ତୁମେ ଝଡ଼ ହୋଇଯାଅ ଆଉ ସିନ୍ଦବାଦର ଜାହାଜକୁ ପଥରରେ ବାଡ଼େଇ ଦିଅ, ଖଣ୍ଡ ଖଣ୍ଡ କରିଦିଅ। ଆଲ୍ଲାହ ତାକୁ ରକ୍ଷା କରିବେ ମଲ୍ଲିକା ତାହତି। ତାକୁ କେହି ମଧ୍ୟ ବଞ୍ଚାଇ ପାରିବେନି। ପରି ମହାଜବିନ ସାୟଦି, ବିଜୁଳି, ବିଜୁଳି, ତୁମେ ବିଜୁଳି ହୋଇ ସିନ୍ଦିବାଦ ଜାହାଜରେ ବଜ୍ରପାତ କର, ନିଆଁ ଲଗେଇ ଦିଅ ତା ଜାହାଜରେ। ସେ ସତ୍ପୁରୁଷ ଆଲ୍ଲାହଙ୍କର ମଣିଷର ଜାହାଜରେ। ଯାଅ, ଯାଅ। ଆଲ୍ଲାହ ଦୟା କର, ସିନ୍ଦବାଦର ଜାହାଜକୁ ବିପଦରୁ ବଞ୍ଚାଅ ଆଲ୍ଲାହ।
ଆଗକୁ ରାସ୍ତା ଦେଖାଯାଉନି, ଆମେ ତୋଫାନରେ ପଡ଼ିଗଲୁ। ଜାହାଜକୁ କେଉଁ ଦିଗକୁ ନେଇଯିବୁ? ସବୁ ଠିକ ହେଇଯିବ, ବଞ୍ଚିବାର କୌଣସି ଉପାୟ ନାହିଁ। ତ ଆମେ କଣ କରିବୁ? ଆରେ ଚିନ୍ତା କରନି, ଚିନ୍ତା କରନି, ଆଲ୍ଲାହଙ୍କୁ ସ୍ମରଣ କର, କେବଳ ଆଲ୍ଲାହଙ୍କ ନାମ ନିଅ।
ଖାଲି ଆଲ୍ଲାହଙ୍କୁ ସ୍ମରଣ କଲେ କିଛି ଲାଭ ହେବ ନାହିଁ, ତା ସହିତ ବଞ୍ଚିବାର ଉପାୟ ବି ସ୍ଥିର କରିବାକୁ ହବ।
ଯେତେବେଳେ ଆଗରେ ମୃତ୍ୟୁ ଉପସ୍ଥିତ, ତେବେ ଚେଷ୍ଟା କଣ କରିବା? ଏବେ ସବୁ ଚେଷ୍ଟା ବୃଥା ଯିବ। ଆଲ୍ଲାହଙ୍କର ଏଇ ଇଚ୍ଛା ଯେ ଆମେ ସମସ୍ତେ ମରିଯିବା।
ନାଇଁ, ନାଇଁ, ଆଲ୍ଲାହଙ୍କର ଆଦେଶ ଯେ ସଙ୍କଟ, ବିପଦ ଓ ବିନାଶ ବେଳେ ହାତରେ ହାତ ବାନ୍ଧି ବସି ରୁହ ନା, କେବଳ ତାଙ୍କୁ ସ୍ମରଣ କର ଓ ତା ସହିତ ବଞ୍ଚିବାର ଚେଷ୍ଟା ମଧ୍ୟ କର। ହଁ, ସେ ତମକୁ ସାହାଯ୍ୟ ନିଶ୍ଚୟ କରିବେ, ସେ ତମକୁ ରକ୍ଷା କରିବେ। ଅବସ୍ଥା ସାଙ୍ଗରେ ବୁଝାମଣା କରନି। ନାଖୁଦା, ଯାଅ, ଜାହାଜକୁ ସମ୍ଭାଳ। ସାହସ ହରାନି ବନ୍ଧୁଗଣ, ଆରେ ସାହସ ହରାନି।
ନା ମୋ ପାରି କରିଦେ, କୂଳକୁ ଆଜି ଆଣିଦେ, ଆଶା ମୋ ପୁରା କରିଦେ, ଆଜି ମୋ ଝୋଲି ଭରିଦେ। ମୋ ପାଖେ ଅଛି ପଣ, ତୋର ହିଁ ଭରସା ଜାଣ, ଡାକୁଥିବି ମୁଁ ଏପରି ତୁ ନ ଶୁଣିବା ଯାଏଁ, ରହିବି ବସି ଏପରି। ପ୍ରାଣ ମୋ ଦେ ହେ ଆଲ୍ଲାହ, ଯାହା ମାଗୁଛି ତୋତେ ଆଜି ଦେବାକୁ ହେବ, ତୋତେ ଶୁଣିବାକୁ ହେବ ମୋର ଏ ଦୁଆ। ଦେଇଛୁ ଜନମ ଆମକୁ ତୁ ହିଁ କର ରକ୍ଷା।
ଆଲ୍ଲାହ, ଆଲ୍ଲାହ, ଆଲ୍ଲାହ।
ଦୟା କର ମୋର ମାଲିକ, ଦୟା କର। ଦେ ଆଲ୍ଲାହ, ତୋର ଦୟା, ଦେ ଆଲ୍ଲାହ, ତୋର ଦୟା, ଦୟା, ତୋର ଦୟା ଆଲ୍ଲାହ।
ତୋର ଦୟା ଆଲ୍ଲାହ, ତୋର ଦୟା ଆଲ୍ଲାହ, ତୋର ଦୟା, ତୋରି ଦୟା, ତୋରି ଦୟା, ୟା ଆଲ୍ଲାହ, ୟା ଆଲ୍ଲାହ, ତୋର ଏ ଅସୀମ ଦୟା ଯେ ତୁ ଆମର ଚେଷ୍ଟାକୁ ସଫଳ କଲୁ, ଆମର ପ୍ରାର୍ଥନାକୁ ଶୁଣିଲୁ। ଦୟା ତୋର।
ମୋର ଆଲ୍ଲା, ତୋର କରୁଣା, ଦୟା ତୋର ଆଲ୍ଲା। ତୁ ସିନ୍ଧବାଦର ଜାହାଜକୁ ରକ୍ଷା କରିଲୁ। ନା, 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 ତୁମେ ଏତେ ବିଶାଳ ଶୈତାନ ଶକ୍ତି ଯାଇଥିଲ ନା? ହଁ, ତଥାପି ସେ ଆଲ୍ଲାଙ୍କ ମଣିଷ ସିନ୍ଧବାଦର ବିଶ୍ୱାସ ଆଗରୁ ହାରି ପଳେଇ ଆସିଲ। ଧିକ୍କାର, ଧିକ୍କାର, ଲଜ୍ଜା ଲାଗେ ତୁମ ଶୈତାନଙ୍କ ଲୋକଙ୍କ ଉପରେ। ଧିକ୍କାର, ଧିକ୍କାର ତୁମକୁ, ଧିକ୍କାର।
ସିନ୍ଧବାଦ, ସିନ୍ଧବାଦ, ଆଗରେ କିଛି ଦେଖାଯାଉନି। ଜାହାଜକୁ କେଉଁ ଦିଗକୁ ନେଇଯିବୁ?
ଦେଖିବା ଦରବେଶର ତୁଣ୍ଡି କଣ କହୁଛି। ଏଇ ଦେଖ, ସେ ଆଲୋକର ରେଖା ଆମକୁ ରାସ୍ତା ଦେଖାଉଛି, କାଲା ଜଜିରାକୁ ରାସ୍ତା।
କିନ୍ତୁ ସେ ଯେ ଲାଲ ରକ୍ତ ସାଗର, ସେ ଦିଗକୁ ଯିବା ଅର୍ଥ ନିଜକୁ ମୃତ୍ୟୁ ମୁଖକୁ ନେଇଯିବା। ଏବେ ସେଠାରେ ପ୍ରେତମାନଙ୍କ ସ୍ନାନ କରିବା ସମୟ। ମୋ ମତରେ ଆମ ଜାହାଜକୁ ଲଙ୍ଗର ପକାଇ ଏଇଠାରେ ରଖିଦେବା। ଯେତେବେଳେ ରକ୍ତସାଗର ନିଜ ରାସ୍ତା ବଦଳାଇ ଦେବ, ସେତେବେଳେ ଆମେ ଏ ଜାହାଜକୁ ଆଗକୁ ନେବା।
ଆଉ ଯଦି ସେ ରାସ୍ତା ନ ବଦଳାଏ, ତେବେ କଣ ଆମେ ଏଇଠି ଅଟକି ରହିବୁ? ସେ ପିଲାଙ୍କର କଣ ହେବ ନା ଖୁଦା, ଯାହାକୁ ଆମେ ଉଦ୍ଧାର କରିବାକୁ ଆସିଛେ? ଆଜକୁ 10 ଦିନ ହେଇଗଲା ନା ଖୁଦା, 10 ଦିନ। ଆମ ହାତରେ ମାତ୍ର ଆଉ 20 ଦିନ ବାକି ଅଛି।
ତୁମେ ଠିକ କହୁଛ ସିନ୍ଧବାଦ, କିନ୍ତୁ ଜାଣିଶୁଣି ମୃତ୍ୟୁକୁ ନିମନ୍ତ୍ରଣ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ।
ତମେ ମୃତ୍ୟୁକୁ ଭୟ କର ନା ଖୁଦା?
ମହାଶୟ, ମୁଁ ମୃତ୍ୟୁକୁ ଡରୁ ନାହିଁ। ମୁଁ ନା ଖୁଦା, ଏ ଜାହାଜର ନାବିକ। ଖୁଦା ମତେ ଏ ଦାୟିତ୍ୱ ଦେଇଛନ୍ତି କି ମୁଁ ସମସ୍ତ ଲୋକଙ୍କର ଜୀବନ ରକ୍ଷା କରିବି, ଲୋକଙ୍କୁ ପ୍ରକୃତ କଥା କହିବି। ଏଇଟା ମୋର ଧର୍ମ। ମୋ ଧର୍ମ ମତେ ବାଧ୍ୟ କରୁଛି।
ଆଉ ମୋ କର୍ତ୍ତବ୍ୟ ମତେ ବାଧ୍ୟ କରୁଛି ଯେ ମୁଁ ଆଗକୁ ବଢିବି। ତମେ ଏକଥା କାହିଁକି ଭାବୁନ ଯେ ଧୀରେ ଧୀରେ ସମୟ ବଢିବା ସହିତ ସେ ପିଲାମାନଙ୍କର ମୃତ୍ୟୁ ପାଖେଇ ଆସୁଛି। ଏ କଷ୍ଟ, ଏ ବାଧାବିଘ୍ନ ତ ଆସୁଥିବ ନା ଖୁଦା? ଆମେ ପ୍ରସ୍ତୁତ ହୋଇ ଏସବୁର ପ୍ରତିରୋଧ କରିବା। ନା ଖୁଦା, ଯାତ୍ରା ଚାଲୁ ରଖ।
ଯାତ୍ରା ଚାଲୁ ରଖ। ଏ ନିଷ୍ଠୁର ଶୈତାନ ମଲ୍ଲିକା ତାହୁତି, ତୁ କଦାପି ଭୟ କରନି। ମୁଁ ସିନ୍ଧବାଦକୁ ତୋ ପାଖକୁ ପହଞ୍ଚିବାକୁ ଦେବିନି।
ମୁଁ ତାକୁ ସମୁଦ୍ର ମଝିରେ ହିଁ ଖାଇଦେବି।
ସାବାସ, ସାବାସ, ଏ ରକ୍ତ ସମୁଦ୍ରର ଜଗୁଆଳି ପ୍ରେତ, ସାବାସ।
ମୁଁ ଏ ହତ୍ୟାକାରୀ ସମୁଦ୍ରର ଜଗୁଆଳି ପ୍ରେତ। ମୁଁ ଏ ମଗରର ପେଟ ମଧ୍ୟରେ ରହେ। ମୁଁ ତତେ ଓ ତୋ ସାଥୀମାନଙ୍କୁ ଖାଇନେବି।
ଆଉ ମୁଁ ଆଲ୍ଲାଙ୍କର ମଣିଷ ସିନ୍ଦବାଦ। ଏ ସୁଲେମାନି ତଲୱାରରେ ମୁଁ ତତେ କାଟି ଖଣ୍ଡ ଖଣ୍ଡ କରିଦେବି। ଆରେ ଦେଖ, ଆରେ ଦେଖ, ସିନ୍ଦବାଦ, ଆରେ ପଡ଼ିଗଲା। ଆରେ ସେ ରାକ୍ଷସ, ଆରେ ଦେଖ, ପଳେଇଲାଣି ରାକ୍ଷସ। ଆରେ ଦେଖ, ରାକ୍ଷସ ଚାଲିଗଲା। ରାକ୍ଷସ ମାରିଦବ ସେ ରାକ୍ଷସ, ମାରିଦବ।
ସିନ୍ଦବାଦ, ଏବେ ତୁ କିପରି ବଞ୍ଚିବୁ? ମୁଁ ତତେ ଖାଇଯିବି।
ନା, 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 ସିନ୍ଦବାଦ, ନା, ନା। ସିନ୍ଦବାଦ, ମୁଁ ତତେ ବଞ୍ଚିବାକୁ ଦେବିନି। ମୁଁ ଏବେ ଉଡୁଥିବା ପକ୍ଷୀଙ୍କର ମଲ୍ଲିକା ବୃକ୍ଷର ପିଲାଙ୍କ ରକ୍ତ ପିଇ ଆସୁଛି। ମୁଁ ପୁଣି ଯୋଡ଼ି ହେଇଯିବି ଆଉ ତତେ ଖାଇଯିବି। ହଁ, ମୁଁ ତତେ ବଞ୍ଚିବାକୁ ଦେବିନି, ମୁଁ ତତେ ବଞ୍ଚିବାକୁ ଦେବିନି। କଣ ହେଲା? କଣ ହେଲା?